ଏମ୍ସରେ ଚାଲିଛି ଜୀବନ ମୃତ୍ୟୁର ସଂଘର୍ଷ। ବାଲେଶ୍ୱର ଏଫ୍ଏମ୍ ଅଟୋନମସ୍ କଲେଜରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ସଙ୍କଟାପନ୍ନ ଅବସ୍ଥାରେ ଚାଲିଛି ପୀଡ଼ିତାଙ୍କର ଚିକିତ୍ସା। ତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଛି। ପୀଡ଼ିତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ 12 ଜଣିଆ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ତାଙ୍କ ଶରୀରର 90% ପୋଡ଼ିଯାଇଛି। ସରକାର ଏ ଘଟଣାକୁ ଅତି ସମ୍ବେଦନଶୀଳ ଭାବେ ଗ୍ରହଣ କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅଧିକ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଏୟାରଲିଫ୍ଟ ପାଇଁ ଡାକ୍ତରଙ୍କ ସହିତ ଆଲୋଚନା କରାଯାଇଥିଲେ ବି ପୀଡ଼ିତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଏୟାରଲିଫ୍ଟ ପାଇଁ ଡାକ୍ତର ମନା କରିଛନ୍ତି। ଆବଶ୍ୟକ ପଡ଼ିଲେ ଏୟାରଲିଫ୍ଟ ପାଇଁ ସରକାର ପ୍ରସ୍ତୁତ ଥିବା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ କହିଛନ୍ତି। ତେବେ ଏମ୍ସରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ଏଫ୍ଏମ୍ ର ଛାତ୍ରୀ ଜଣଙ୍କ। ଶରୀରର 90% ପୋଡ଼ିଯାଇଛି, ଆଇସିୟୁରେ ଅଛନ୍ତି, ଜୀବନ ମୃତ୍ୟୁ ସହିତ ସଂଘର୍ଷ। ଏବଂ ଯେଉଁଭଳି ଭାବେ ଆମେ ଶୁଣୁଛେ ଅଭିଯୋଗ ଯେ ତାଙ୍କର ଏଚ୍ଓଡି ସମୀର ସାହୁଙ୍କ ନାଁରେ ଅଭିଯୋଗ ନେଇକି ସେ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ। ଏକ ଇଣ୍ଟରନାଲ କମିଟି ଗଠନ ହୋଇଥିଲା। ତାର ରିପୋର୍ଟ କ'ଣ ପଚାରିବା ପାଇଁ ଗତକାଲି ଯେତେବେଳେ ସେ ଯାଇଥିଲେ ପ୍ରିନ୍ସିପାଲଙ୍କ ଚାମ୍ବରକୁ, କୁହାଯାଉଛି ଯେ ପ୍ରିନ୍ସିପାଲ ତାକୁ କହିଥିଲେ ରିପୋର୍ଟ ଆସିଛି, ତମକୁ ଅଧ୍ୟାପକଙ୍କୁ ଡକାଯିବ, ତାପରେ କୁହାଯିବ। ଇଏ ପ୍ରିନ୍ସିପାଲଙ୍କର ମତ ଥିଲା ଏବଂ ଯେଉଁ ପ୍ରତିକ୍ରିୟା ଥିଲା କାଲି ଓଟିଭି ସାମ୍ନାରେ। ଏବଂ ଛାତ୍ରୀ ଜଣଙ୍କୁ ଏହା ବି କାଲି ପ୍ରିନ୍ସିପାଲ କହିଥିଲେ ଯେ ଯେଉଁ ସେକ୍ସୁଆଲ ହରାସମେଣ୍ଟର ଅଭିଯୋଗ ଆଣୁଛ, ଯଦି ତାହା ମିଛ ହୋଇଥାଏ ତାହେଲେ ତାହା ତମ ପାଇଁ ଘାତକ ହୋଇପାରେ ଏବଂ କଲେଜ ବଦନାମ ହେବ। ଏବଂ ତାପରେ ଛାତ୍ରୀ ଜଣକ ସେଠୁ ବାହାରିଥିଲେ ଏବଂ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତିର ଉଦ୍ୟମ କରିଥିଲେ ଏବଂ ଶରୀରର 90% ପୋଡ଼ିଯାଇଛି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କର ବାପା ମା ମଧ୍ୟ ପହଞ୍ଚୁଛନ୍ତି ଏବଂ ବାପାଙ୍କର କାନ୍ଦି କାନ୍ଦି ମିଡିଆ ଆଗରେ ପ୍ରତିକ୍ରିୟା ଯେ ଝିଅ ବଞ୍ଚିଛି ନା ମରିଛି ଏଯାଏ ମୁଁ ଜାଣିନି, କିନ୍ତୁ ଯାହା ଝିଅ ସହିତ ହେଲା ସେଥିପାଇଁ ଦାୟୀ ହେଉଛନ୍ତି ଏଜୁକେସନ ଡିପାର୍ଟମେଣ୍ଟର ଏଚ୍ଓଡି ଆଉ ପ୍ରିନ୍ସିପାଲ। ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାକୁ ଅତି ସମ୍ବେଦନଶୀଳ ଭାବେ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଇଏ ଘଟଣାରେ ହୋଇଛି ତ୍ୱରିତ ଆକ୍ସନ। ଏ ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ତିନିଜଣିଆ କମିଟି। ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଏବଂ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲାର ତଦନ୍ତ କରିବ ଏହି କମିଟି। ଏ ତିନିଜଣିଆ କମିଟିରେ ଅଛନ୍ତି ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଆଇଏଏସ୍ କାଳୀପ୍ରସନ୍ନ ମହାପାତ୍ର, ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ମୌସୁମୀ ନାୟକ ଏବଂ ଭୁବନେଶ୍ୱରସ୍ଥିତ ବିଜେବି ଅଟୋନମସ୍ କଲେଜର ପ୍ରଫେସର ଝୁମକି ରଥ। ତେବେ ନଜର ପକାନ୍ତୁ କେଉଁ ପାଞ୍ଚଟି ପ୍ରମୁଖ ଦିଗ ଉପରେ ତଦନ୍ତ କରିବ ଏହି କମିଟି। ନମ୍ବର 1, କେଉଁ ପରିସ୍ଥିତିରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିବା ଯାଏ କଥା ଗଲା। ନମ୍ବର 2, ଏଥିରେ ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁଙ୍କର କ'ଣ ରହିଛି ସମ୍ପୃକ୍ତି, କାହିଁକିନା ୟାଙ୍କ ନାଁରେ ହିଁ ଅଭିଯୋଗ ଆଣି ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ ଛାତ୍ରୀ ଜଣକ। ନମ୍ବର 3, ଅଭିଯୋଗ ଉପରେ କଲେଜ ପ୍ରଶାସନ, ପ୍ରିନ୍ସିପାଲ, ଇଣ୍ଟରନାଲ କମ୍ପ୍ଲାଏଣ୍ଟ କମିଟିର ଭୂମିକା କ'ଣ ଥିଲା, ଇଏ ପ୍ରଶ୍ନ ବି ଉଠୁଛି ଯାହା ଗୁରୁତ୍ୱପୂର୍ଣ୍ଣ। ଏବଂ ନମ୍ବର 4ରେ କେହି ବ୍ୟକ୍ତିବିଶେଷ କିମ୍ବା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ତ୍ରୁଟି ରହିଛି କି ଯେଉଁଥିପାଇଁ ଛାତ୍ରୀ ଜଣକ ଚରମ ପଦକ୍ଷେପ ନେଲେ। ନମ୍ବର 5, ତଦନ୍ତ ସମୟରେ ଅନ୍ୟ କୌଣସି ଘଟଣା ସାମ୍ନାକୁ ଆସୁଛି କି? ତଦନ୍ତ ସମୟରେ ଆବଶ୍ୟକ ପଡ଼ିଲେ ଯେକୌଣସି ବ୍ୟକ୍ତିର ସହାୟତା ନେଇପାରିବ ଏହି କମିଟି ଏବଂ ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ଦାଖଲ କରିବ ବୋଲି ନିର୍ଦ୍ଦେଶରେ ଦର୍ଶାଯାଇଛି। ଏ ଘଟଣାରେ ଗତକାଲି ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଦିଲୀପ ଘୋଷ ଆଉ ଏଜୁକେସନ ବିଭାଗର ଏଚ୍ଓଡି ସମୀର ସାହୁଙ୍କୁ ନିଲମ୍ବନ କରାଯାଇଛି। ଏଚ୍ଓଡି ସମୀର ସାହୁଙ୍କୁ ଗିରଫ ବି କରିଛି ପୋଲିସ। ଏ ଘଟଣାରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ହେବ, ଯେପରି ଆଉ କେହି ସାହସ କରିବେନି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ତାଙ୍କ ସହିତ ଆଲୋଚନା କରାହେଇଛି। ବର୍ତ୍ତମାନ ପ୍ରାଇମେରୀ ଯାହା ତାଙ୍କର ଡ୍ରେସିଂ କରିବା କଥା କରିକି ଟ୍ରମା କେୟାରରୁ ବର୍ନ ୱାର୍ଡ଼କୁ ସିଫ୍ଟ କରିଛନ୍ତି। ତେଣୁ ସୁପରିଟେଣ୍ଡେଣ୍ଟଙ୍କ ଠାରୁ ଆରମ୍ଭ କରି ସମସ୍ତ ଯେମିତି ଆମେ ଉନ୍ନତ ଚିକିତ୍ସା ଏବଂ ଯାହା ସମ୍ଭବପର ହେବ ଶ୍ରେଷ୍ଠ ଚିକିତ୍ସା ଦେବାର ଆମେ ବ୍ୟବସ୍ଥା କରୁଛୁ।
ଝିଅକୁ କୁହାଯାଇଥିଲା ତୁ ହିଁ ଦୋଷୀ, ଅଭିଯୋଗ ନ ଉଠାଇଲେ କଲେଜରୁ ବହିଷ୍କାର କରାଯିବ। ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଆଉ ଅଭିଯୁକ୍ତ ଏଚ୍ଓଡିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଆତ୍ମହତ୍ୟାର ଉଦ୍ୟମ କରିଥିବା ଛାତ୍ରୀଙ୍କ ବାପା। ସେ କହିଛନ୍ତି ଯେ ଝିଅକୁ କଲେଜରେ ମାନସିକ ନିର୍ଯାତନା ଦିଆଯାଉଥିଲା, ଝିଅକୁ ଡାକି କୁହାଯାଉଥିଲା ଯେ ତୁମେ ହିଁ ଦୋଷୀ, ତୁମେ ନିଜର ଅଭିଯୋଗକୁ ଉଠାଇ ଦିଅ ବୋଲି ଝିଅକୁ ଏକ ପ୍ରକାର ବାଧ୍ୟ କରାଯାଉଥିଲା। ଏମିତିକି କଲେଜରୁ ବହିଷ୍କାର କରିଦେବା ପାଇଁ ଧମକ ଦିଆଯାଇଥିଲା। ଝିଅ ଅଭିଯୋଗ ଆଣିବା ପରେ ସମୀର ବାବୁ ଝିଅ ନାଁରେ ଆଣିଥିଲେ ପାଲଟା ଅଭିଯୋଗ, ଯେଉଁଥିପାଇଁ ଝିଅ ମାନସିକ ଚାପରେ ରହୁଥିଲା। ସମୀର କହିଥିଲେ ମୋ ବିରୋଧରେ ଗଲେ 6 ବର୍ଷ ବ୍ୟାକ୍ ଲାଗିବ। ସମୀର ବାବୁଙ୍କ ପାଇଁ ଝିଅର ବ୍ୟାକ୍ ଲାଗିଛି, ଝିଅ ଭଲ ପଢ଼ୁଥିଲା ବୋଲି କହିବା ସହିତ ଝିଅକୁ ପରୀକ୍ଷା ଦେବାକୁ ଅନୁମତି ଦେବା ପାଇଁ ପ୍ରିନ୍ସିପାଲଙ୍କ ପାଖକୁ ଯାଇ କହିଥିଲି ବୋଲି ସେ କହିଛନ୍ତି। ଏଥିସହ ଦାବି କରିଛନ୍ତି ଯେ ଆଜି ପ୍ରିନ୍ସିପାଲ ଚାମ୍ବରରେ କ'ଣ ଘଟଣା ହୋଇଛି ତାହା ସାମ୍ନାକୁ ଆସୁ।
ଝିଅ ପାଖରେ ପେଟ୍ରୋଲ କେମିତି ଆସିଲା ତାହା ସାମ୍ନାକୁ ଆସୁ, ସେ ସବୁର ତଦନ୍ତ ହେଉ। ସରକାର ଏମିତି ନୀତି ନିର୍ଦ୍ଧାରଣ କରନ୍ତୁ ଯେମିତିକି କେହି ଏମିତି ଘଟଣା ଘଟାଇବେ ନାହିଁ। ମୁଁ ଜାଣିନି ଝିଅ ବଞ୍ଚିଛି କି ମରିଛି, ତାକୁ ଏଯାଏ ଦେଖିନି କହି ଦୁଃଖ ପ୍ରକାଶ କରିଛନ୍ତି ବାପା। ଅନ୍ୟପକ୍ଷରେ ନିଲମ୍ବନ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରିନ୍ସିପାଲ।
ବର୍ତ୍ତମାନ ସୁଦ୍ଧା ମୋ ଝିଅକୁ ଦେଖିନି ଆଜ୍ଞା। ମୋ ଝିଅ ବଞ୍ଚିଛି କି ମରିଯାଇଛି ସେ ବି ଜାଣିନି ମୁଁ। ତାର ତ ମାନେ ଯେଉଁ ପ୍ରକାର ମୁଁ ସବୁ ଶୁଣୁଛି ଯେ ମୋ ଝିଅକୁ ନେଇକି ଭୁବନେଶ୍ୱର ଯିବି କି ନା ସନ୍ଦେହ। ମୋତେ କହିଥିଲା, ବାପା, ମୁଁ ବଡ଼ ମାନସିକ ଚାପରେ ରହୁଛି। ମୁଁ ନେଇ ରହ, ମୁଁ ଯାଉଛି, ମୁଁ ତୋତେ ନେଇ ପଳେଇ ଆସିବି, ମୁଁ ଆଉ ରଖିବିନି ତୋତେ ସେଠି, ଆମ ପଢ଼ିବା ଦରକାର ନାହିଁ, ଆଉ ତୁ ପଳେଇ ଆସେ। ନା ବାପା, ଗୋଟେ ଦୁଇଟା ଦିନ ମୁଁ ଅପେକ୍ଷା କରୁଛି, ତାପରେ ଦେଖିବା କ'ଣ ମୁଁ ତୁମକୁ ଜଣେଇବି, ଆପଣଙ୍କୁ ଜଣେଇବି। ଝିଅ ମୋତେ କଥା କହିଥିଲା। ପ୍ରିନ୍ସିପାଲ ଡାକିଛନ୍ତି, ଡାକି କହିଛନ୍ତି ତୋ ବିରୁଦ୍ଧରେ ସବୁ ପ୍ରମାଣ ଯାଉଛି, ତେଣୁ ତୁ ଶୀଘ୍ର ଏ କମ୍ପ୍ଲେନ୍ ୱିଡ୍ର କର, ଆଉ ନହେଲେ ତୋତେ କଲେଜରୁ ଆମେ ରେଷ୍ଟିକେଟ୍ କରିବୁ। ହଁ, ସିଏ ସେଇ ଯେ ସମୀର ବାବୁ, ସିଏ ପିଲାମାନଙ୍କୁ ଏକଜୁଟ କରି, କିଛି ପିଲାମାନଙ୍କୁ ଏକଜୁଟ କରିକି ମୋ ଝିଅ ବିରୁଦ୍ଧରେ ସିଏ ପୁଣି ଗୋଟେ ଏଲିଗେସନ୍ ଆଣୁଥିଲେ। ଏ ଏଲିଗେସନ୍ ମୋ ଝିଅ ଏଲିଗେସନ୍ କଲା ପରେ ତେଣୁ ସେ ଚାପଗ୍ରସ୍ତ ଅଧିକ ଭାବରେ ହେଇଗଲା ଯେଉଁ ପ୍ରକାର। ଏବଂ ଆଜି ଡାକି ପ୍ରିନ୍ସିପାଲଙ୍କ ରୁମରେ ଗଲା, ପ୍ରିନ୍ସିପାଲ, ଏଫ୍ଏମ୍ କଲେଜର ପ୍ରିନ୍ସିପାଲ, ଅଟୋନମସର ପ୍ରିନ୍ସିପାଲ ମୋ ଝିଅକୁ ଟିକେ ବୁଝେଇ ସାନ୍ତ୍ୱନା ଦେଇପାରିଲେନି। ଏମିତି ଗୋଟେ ଘଟଣା ଘଟେଇ ଦେଲା ମୋ ଝିଅ ଯେ ତାକୁ ସେ ଜଣେ ଏତେ ବଡ଼ ପ୍ରଫେସର ଜଣେ, ସେ ତାଙ୍କୁ ଭରସା କରିକି ମୁଁ ସେଦିନ ଆସିଲି। ମୁଁ କହିଲି ମୋ ପିଲାକୁ ନେଇ ପଳେଇବି, ସେ ମୋତେ ମନା କଲେ।
ସାର୍, ତାଙ୍କର ବ୍ୟାକ୍ ମଧ୍ୟ ଲାଗିଥିଲା?
ହଁ, ବ୍ୟାକ୍ ଲଗେଇ ଦେଇଥିଲେ ଏବଂ ତାକୁ କହିଥିଲେ ଯେ 6 ବର୍ଷ ତ ତୁ ଯଦି ମୋ କଥା ନ ମାନିବୁ, ତୋତେ 6 ବର୍ଷ ବ୍ୟାକ୍ରେ ଲଗେଇଦେବି।
କିଏ କହୁଥିଲେ?
ସମୀର ବାବୁ କହିଥିଲେ। ସେ ଲିଖିତ ଅଭିଯୋଗ ମଧ୍ୟ ଏ ବିଷୟରେ ଦେଇଛି ମୋ ଝିଅ, ଏଇଟା ଫଲ୍ସ ନୁହେଁ, ସେ ଲିଖିତ ଅଭିଯୋଗ ଦେଇଛି ଏ ବିଷୟରେ। ସରକାର ଏମିତି ମାନେ ନୀତି ନିର୍ଦ୍ଧାରଣ କରନ୍ତୁ, ଏମିତି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏମିତି ପନିଶମେଣ୍ଟ ନିଅନ୍ତୁ ଯେ ସ୍ୱପ୍ନରେ ସୁଦ୍ଧା ଭାବିବେନି ଯେ ଏମିତି ଘଟଣା ହଉ। ନାରୀ ନିର୍ଯାତନା ମାନେ ଆପଣ ଚିନ୍ତା କରନ୍ତୁ, ମୁଁ କ'ଣ କହିବି। ଫକୀରମୋହନ ଅଟୋନମସ୍ କଲେଜର ପ୍ରିନ୍ସିପାଲ ମୋ ଝିଅଟାକୁ ବୁଝେଇ ଦେଇ ପାରିଲେନି, ଆଜି ସେ ଆତ୍ମହତ୍ୟା କରିବାକୁ ଗଲା। ଆଉ କେଉଁ କଲେଜରେ କେତେ ସ୍ୱପ୍ନ ଦେଖାଏ ଲୋକ ସେସବୁ କଲେଜରେ ପାଠ ପଢ଼ିବା ପାଇଁ, ମୋ ଛୁଆଟାକୁ ପାଠ ପଢ଼ିବା ପାଇଁ, ଆପଣମାନେ ବି ଚିନ୍ତା କରନ୍ତୁ।
ଅଧିକ ସୂଚନା ପାଇଁ ମୋ ସହଯୋଗୀ ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି ଏମ୍ସ ପରିସର ବାହାରୁ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବି, ଏମ୍ସ ଭିତରୁ କୌଣସି ପ୍ରକାର ଖବର ଆସିଲାଣି?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏମ୍ସ ପରିସର ଭିତରୁ ଖବର ଆସିନାହିଁ। 7ଟା ସମୟରେ ଯେଉଁ ସକାଳ 7ଟା ସମୟରେ ଯେଉଁ ଡାକ୍ତରୀ ଟିମ୍ ଆସି ପହଞ୍ଚିବା କଥା ପହଞ୍ଚିଛନ୍ତି ଏବଂ ଚିକିତ୍ସା ଆରମ୍ଭ କରିଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଟିକିନିକ ଯାଞ୍ଚ କରୁଛନ୍ତି। ଆରି ଭିତରେ 72 ଘଣ୍ଟା ବର୍ତ୍ତମାନ ଅବଜର୍ଭ ରଖାଯାଇଛି ପୀଡ଼ିତାକୁ ଏବଂ ପରିବାର ଲୋକ ଅପେକ୍ଷା କରିଛନ୍ତି ଡାକ୍ତରୀ ଟିମ୍ ଯେତେବେଳେ ଚିକିତ୍ସା କରିବ ଏବଂ କ'ଣ ସ୍ଥିତି ଅଛି ବାହାରକୁ ବାହାରିବ, ବାହାରକୁ ବାହାରିବା ପରେ ପରିବାର ଲୋକକୁ ଅପଡେଟ୍ ଦେବ ଏବଂ ତାପରେ ସ୍ପଷ୍ଟ ହେବ ପୀଡ଼ିତାର ବର୍ତ୍ତମାନ ସ୍ଥିତି କ'ଣ ଅଛି। କିନ୍ତୁ ଯେହେତୁ ସକାଳ 7ଟା ସମୟରେ ଏବଂ ରାତ୍ରିରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଥିଲେ, ସେମାନେ ଚିକିତ୍ସା କରୁଥିଲେ, ସକାଳୁ ସେମାନେ ଯାଇଛନ୍ତି ଏବଂ ସକାଳ 7ଟାରେ ଯେଉଁ ଡାକ୍ତରୀ ଟିମ୍ ଆସି ପହଞ୍ଚିଛନ୍ତି ସେମାନେ ବର୍ତ୍ତମାନ ଚିକିତ୍ସା ଆରମ୍ଭ କରିଛନ୍ତି ଏବଂ ସ୍ଥିତି କ'ଣ ଅଛି ତାହାକୁ ଯାଞ୍ଚ କରୁଛନ୍ତି। ଯେହେତୁ ବର୍ନ ୱାର୍ଡ ଆଇସିୟୁରେ ବର୍ତ୍ତମାନ ଅଛି, କୁହାଯାଉଛି ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି ଛାତ୍ରୀଙ୍କର ଏବଂ କେଉଁ ମୁହୂର୍ତ୍ତରେ କ'ଣ ହେବ ତାହା ମଧ୍ୟ କହିହେବ ନାହିଁ, କାହିଁକିନା ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି ବର୍ତ୍ତମାନ ଛାତ୍ରୀ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକିନା ଆଇସିୟୁକୁ ଆସିବାର 12 ଘଣ୍ଟା ବିତିଗଲାଣି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ କିଛି ଆସିପାରୁନାହିଁ। ଆଇସିୟୁରେ ଛାତ୍ରୀ ଜଣକ କେମିତି ଅଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକିନା ଯଦି ଦେଖିବା ଶରୀର 95% ପୋଡ଼ିଯାଇଛି ଏବଂ ତା ରିକଭରି ହେବା ପାଇଁ ବହୁତ ସମୟ ଲାଗିବ, ଷ୍ଟେବୁଲ ହେବା ପାଇଁ ବହୁତ ସମୟ ଲାଗିବ, ଯାହା ଡାକ୍ତରୀ ଟିମ୍ ସୂଚନା ଦେଇଥିଲେ। କିନ୍ତୁ ଇଏ 12 ଘଣ୍ଟାର ଯେତେବେଳେ ତାଙ୍କୁ ଅବଜର୍ଭ ଭିତରେ ରଖାଯାଇଛି, କିଛି ଚିକିତ୍ସାର ଉନ୍ନତି ଆସିଛି କି ନାହିଁ ସବୁ ଦିଗକୁ ନେଇକି ବର୍ତ୍ତମାନ ଡାକ୍ତରୀ ଟିମ୍ ଯାଞ୍ଚ କରୁଛନ୍ତି। ଯେହେତୁ 12 ଜଣିଆ ଡାକ୍ତରୀ ଟିମ୍
ଜ୍ୟୋତିପ୍ରକାଶ, ଅନ୍ୟ ଏକ ତଥ୍ୟ ମଧ୍ୟ ଦିଅନ୍ତୁ। କୁହାଯାଉଛି ଯେ ଶରୀରର 90% ତାଙ୍କର ଜଳି ଯାଇଛି, ବେଶ କ୍ରିଟିକାଲ କଣ୍ଡିସନରେ ସେ ଆଇସିୟୁରେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତ ସେ କଥା ହେଉଛନ୍ତି, ନିଜର ବୟାନ ଦେଇପାରୁଛନ୍ତି?
ନାଇଁ, ପୋଲିସ ମଧ୍ୟ ଆସିଥିଲା ଯାହା କୁହାଯାଉଛି ଏବଂ ସରକାରୀ ସ୍ତରର ଗୋଟେ ଟିମ୍ ମଧ୍ୟ ଆସିଥିଲେ। କୌଣସି ବୟାନ ଦେଇପାରୁନାହାନ୍ତି, କାହିଁକି ନା 90ରୁ 95% ପୋଡ଼ିଯାଇଛି ଏବଂ ଦେହ ସାରା ବ୍ୟାଣ୍ଡେଡ୍ ହେଇଛି ଏବଂ ଡ୍ରେସିଂ ପରେ ଯେ ବ୍ୟାଣ୍ଡେଜ୍ ଗୁଡ଼ାଯାଇଛି, ଯେଉଁଥିପାଇଁ ସେ କଥା କହିପାରୁନାହାନ୍ତି ଏବଂ ବୟାନ ମଧ୍ୟ ରେକର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇପାରିନାହିଁ। ରାତି କଥା ଯଦି କହିବା ଏବଂ ଯେହେତୁ ଆଜି ଆଇସିୟୁ ଭିତରକୁ ଯିବା ପାଇଁ ରେଷ୍ଟ୍ରିକ୍ସନ୍ ଅଛି, କାହିଁକିନା ଇନଫେକ୍ସନ୍ ହେବାର ସମ୍ଭାବନା ରହିଛି ଏବଂ ଅନ୍ୟ ପେସେଣ୍ଟମାନେ ମଧ୍ୟ ରହିଛନ୍ତି ଏବଂ ସ୍ୱତନ୍ତ୍ର ଟିମ୍ ଆସୁଛନ୍ତି, ତାପରେ ଜଣେ ଜଣେ କରିକି ଯିବା ପାଇଁ କୁହାଯାଉଛି। କିନ୍ତୁ ଆରି ଭିତରେ ବର୍ତ୍ତମାନ ପୀଡ଼ିତାଙ୍କ ପାଖରୁ କୌଣସି ବୟାନ ମିଳିପାରିନାହିଁ। ଗତକାଲି କ'ଣ ଘଟିଥିଲା ଏବଂ ପ୍ରିନ୍ସିପାଲ ତାଙ୍କୁ କ'ଣ କହିଥିଲେ, ଏ ବୟାନ ରେକର୍ଡ କରିବା ପାଇଁ ଅପେକ୍ଷା କରିଛି ପୋଲିସ ଏବଂ ପ୍ରଶାସନ ମଧ୍ୟ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପୀଡ଼ିତା କଥା କହିପାରୁନାହାନ୍ତି, ସେ ମାନସିକ ସ୍ଥିତିରେ ଭଲ ନଥିବା କଥା ମଧ୍ୟ ଡାକ୍ତର କହିଛନ୍ତି ଏବଂ ଯେଉଁଥିପାଇଁ ବର୍ତ୍ତମାନ ଡାକ୍ତର ବି ମଧ୍ୟ ତାଙ୍କ ସହ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିଥିଲେ ଯେ ସେ କେଉଁ ପରିସ୍ଥିତିରେ ଅଛନ୍ତି, କେଉଁ ମେଣ୍ଟାଲ କଣ୍ଡିସନ ଭିତରେ ଅଛନ୍ତି ଏବଂ ସେ ଠିକ୍ ଅଛନ୍ତି କି ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତର ତରଫରୁ ଯାହା ସୂଚନା ମିଳିଛି, ସେ କଥାବାର୍ତ୍ତା ମଧ୍ୟ କହିପାରୁନାହାନ୍ତି, ରେସ୍ପଣ୍ଡ କିଛି କରୁନାହାନ୍ତି ଏବଂ ମାନସିକ ସ୍ତର ସେ ଠିକ୍ ନାହାନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ବୟାନ ରେକର୍ଡ କରିବା କଷ୍ଟକର ହୋଇପଡ଼ିବ ଏବଂ ସୁସ୍ଥ ହେବା ପରେ ଅପେକ୍ଷା କରିବା 72 ଘଣ୍ଟା ଅବଜର୍ଭ ଭିତରେ ସୁସ୍ଥ ହେବା ପରେ କିମ୍ବା ଟିକେ ରିକଭରି ହେବା ପରେ ମଧ୍ୟ ଡାକ୍ତରୀ ଟିମ୍ ଏବଂ ପୋଲିସ ପହଞ୍ଚିବ ଏବଂ ତାଙ୍କର ବୟାନ ରେକର୍ଡ କରିବ ବୋଲି ଯାହା ସୂଚନା ମିଳୁଛି। ଏବଂ ତମାମ ଘଟଣା ଭିତରେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ପୀଡ଼ିତାଙ୍କର କେମିତି ଅଛି, ଗୋଟେ ପଟେ ବୟାନ ରେକର୍ଡ, ଗୋଟେ ପଟେ ଏ ଘଟଣାର କ'ଣ ଘଟିଥିଲା, ବାପା ଯେଉଁ ପ୍ରତିକ୍ରିୟା ରଖି କହିଥିଲେ ଘଟଣାର ପ୍ରିନ୍ସିପାଲଙ୍କ ଚେମ୍ବରରେ କ'ଣ ଘଟିଲା ତାର ତଦନ୍ତ ହେବାର ଆବଶ୍ୟକତା ଅଛି। ପୀଡ଼ିତାଙ୍କର ବୟାନ ରେକର୍ଡ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ପ୍ରିନ୍ସିପାଲଙ୍କ ଚେମ୍ବରରେ କ'ଣ ଘଟଣା ଘଟିଥିଲା, କାହିଁକି ଛାତ୍ରୀ ଜଣକ ଏଫ୍ଏମ୍ କଲେଜ ପରିସରରେ ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ପ୍ରିନ୍ସିପାଲ ତାଙ୍କୁ କ'ଣ କହିଥିଲେ। ଯେ କୁହାଯାଉଛି ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଦିଆଯାଉଥିଲା ଛାତ୍ରୀଙ୍କୁ, ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କଥା କର୍ତ୍ତୃପକ୍ଷ ଶୁଣି ନଥିଲେ ଏବଂ ଇଣ୍ଟରନାଲ କମିଟିକୁ ଲେଖିକି ଦେବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏ ଚରମ ନିଷ୍ପତ୍ତି ନେଇଛନ୍ତି। ଏବଂ ଆରି ଭିତରେ ସମସ୍ତଙ୍କର ଅପେକ୍ଷା ଯେ ପୀଡ଼ିତାଙ୍କର ବୟାନ ରେକର୍ଡ କେତେବେଳେ ହେବ।
ମାନସିକ ନିର୍ଯାତନା ଏବଂ ପ୍ରିନ୍ସିପାଲ ନିଜର ପ୍ରତିକ୍ରିୟାରେ ମଧ୍ୟ ଓଟିଭିକୁ କହିଛନ୍ତି ଯେ ମୁଁ ତାଙ୍କୁ କହିଲି ଯଦି ସେକ୍ସୁଆଲ ହାରାସମେଣ୍ଟ କଥା ମିଛ ହୋଇଥାଏ ତାହେଲେ ତମ ପାଇଁ ଇଏ ଘାତକ ହୋଇପାରେ, କଲେଜ ବଦନାମ ହେବ। କୋଉଠି ନା କୋଉଠି ଇଏ ହୁଏତ ମାନସିକ ଚାପକୁ ଆହୁରି ବଢ଼େଇ ଦେଇଥିଲା ଛାତ୍ରୀ ଜଣଙ୍କର। ତାଙ୍କୁ କାଉନସିଲିଂ କରିପାରିଥାନ୍ତେ ପ୍ରିନ୍ସିପାଲ। ସେଇଥିପାଇଁ ବାପା କାନ୍ଦି କାନ୍ଦି କହୁଛନ୍ତି ଯେ ଏଫ୍ଏମ୍ର ପ୍ରିନ୍ସିପାଲ ଜଣେ ପ୍ରଫେସର, ସେ ପୁଣି ମୋ ଝିଅକୁ ବୁଝାଇ ପାରିଲେ ନାହିଁ ଯେ ଝିଅ ଏଭଳି ଚରମ ପଦକ୍ଷେପ ନେଲା। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।
Dreams University for Best Academy and Placement. Padmini Care Hospital for Best Healthcare.